ଆଇକନିକ୍ ପ୍ଲେସ୍‌ର ମାନ୍ୟତା ପାଇଲା ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆଇକନିକ୍ ପ୍ଲେସ୍‌ର ମାନ୍ୟତା ପ୍ରଦାନ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ପଥରରେ ନିଖୁଣ କାରୁକାର୍ଯ୍ୟ ସବୁବେଳେ ପର୍ଯ୍ୟଟକଙ୍କ ମନ ମୋହିଥାଏ ଏହି ସୂର୍ଯ୍ୟ ମନ୍ଦିରର। ତେବେ କୋଣାର୍କ ମନ୍ଦିରକୁ ଆଇକନିକ୍ ପ୍ଲେସ୍‌ର ମାନ୍ୟତା ଦେଇଛନ୍ତି ଭାରତ ସରକାର। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆଇକନିକ୍ ପ୍ଲେସ୍‌ର ମାନ୍ୟତା ପ୍ରଦାନ ଦେବା ପରେ ସ୍ଥାନୀୟ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ତେବେ ଏହି ସୂର୍ଯ୍ୟ ମନ୍ଦିରରେ ପଥରରେ ନିଖୁଣ କାରୁକାର୍ଯ୍ୟ ସବୁବେଳେ ପର୍ଯ୍ୟଟକଙ୍କ ମନ ମୋହିଥାଏ। ତେବେ ଏହାକୁ ଆଇକନିକ୍ ପ୍ଲେସ୍‌ର ମାନ୍ୟତା ଦେବା ପାଇଁ ଅନେକ ଅନେକ ଥର ଦାବି ହୋଇଥିଲା ଏବଂ ଏ ଦାବିକୁ ସମ୍ମାନ ଜଣାଇ ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଶେଷରେ ଆଇକନିକ୍ ପ୍ଲେସ୍‌ର ମାନ୍ୟତା ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବେ ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଆନନ୍ଦର ଲହରୀ ଖେଳିଯାଇଛି, କାରଣ ସୂର୍ଯ୍ୟ ମନ୍ଦିରରେ ପଥରରେ ନିଖୁଣ କାରୁକାର୍ଯ୍ୟ ସବୁବେଳେ ପର୍ଯ୍ୟଟକଙ୍କୁ ତା ଆଡ଼କୁ ଆକୃଷ୍ଟ କରିଥାଏ।
ଆଜି କୋଣାର୍କ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ଆଉ କୋଣାର୍କର ଯେଉଁ ଆଇକନିକ୍ ସିଟି ଲିଷ୍ଟରେ କରାଗଲା, ତେଣୁ ନିଶ୍ଚିତ ଭାବରେ ଆମର ବିକଶିତ ସହର ହେବ ଏବଂ ଆମେମାନେ ମଧ୍ୟ ଦିଲ୍ଲୀ, ବମ୍ବେ ଭଳି ସୁବିଧା ଏଠି ଆମମାନେ ଆମ ଅଞ୍ଚଳବାସୀମାନେ ସମସ୍ତେ ପାଇବେ।
ଆଇକନ୍ ସିଟି ବହୁତ ଆମେ ଖୁସି, ଏଇଟା ଆମର ଦାବି ଥିଲା। ଆମେ ଦୀର୍ଘ 23 ବର୍ଷ କାଳ ହେଜିଟେସନ୍ କରି ଆସୁଥିଲୁ ଏ କୋଣାର୍କ ମନ୍ଦିର ଉପରେ ଏବଂ କୋଣାର୍କର ଇମ୍ପ୍ରୁଭ୍। ଆଜି କେତେ ଗୁଡ଼ିଏ ଦାବି ପୂରଣ ହେଇଛି, ଆଉ କେତେ ଗୁଡ଼ିଏ ଦାବି ଥିଲା, ଆଉ ଆଜି ଯେଉଁ ଆଇକନ୍ ମାନ୍ୟତା ପାଇଗଲା, ସେଥିରେ ଦାବି ଗୁଡ଼ାକ ପୂରଣ ହେଇଯିବ।
ସବୁଠୁ ଗୋଟେ ଗୌରବର କଥା ଅଛି ଯେ ମାନ୍ୟବର କେନ୍ଦ୍ର ସରକାର ଗତକାଲି ଘୋଷଣା କରିଛନ୍ତି ଯେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର କୋଣାର୍କକୁ ଆଇକନିକ୍ ସିଟି ଭାବରେ ବା କ୍ଷେତ୍ର ଭାବରେ ପରିଗଣିତ କରାହେଇଛି। ଏଇଟା ଗୋଟେ ସବୁଠୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ବେଶୀ କିଛି ଖୁସି ହୁଅନ୍ତି, ତାହେଲେ ସମଗ୍ର କୋଣାର୍କ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।